ବଡ଼ ଏନକାଉଣ୍ଟର, ଯବାନଙ୍କ ଗୁଳିରେ 50 ମାଓବାଦୀ ମୃତ। ଜଙ୍ଗଲ ଭିତରେ ପଶି ଗୋଡ଼ାଇ ଗୋଡ଼ାଇ ମାରୁଛନ୍ତି ଯବାନ। ଭୟରେ ମାଓବାଦୀ ଧରୁଛନ୍ତି ଯବାନଙ୍କ ଗୋଡ଼। ଜଙ୍ଗଲ ଭିତରେ ଚାଲିଛି ଅହରହ ଲଢ଼େଇ। ମାଓବାଦୀମାନଙ୍କୁ ଦମନ କରିବା ପାଇଁ ଚାଲିଛି ଯୁଦ୍ଧ। ଦିନ ରାତି 24 ଘଣ୍ଟା ଜଙ୍ଗଲ ଭିତରେ ଯବାନମାନେ ସର୍ଚ୍ଚ ଅପରେସନ ଚଳାଇଛନ୍ତି। ମାଓବାଦୀମାନଙ୍କୁ ଲକ୍ଷ୍ୟ କରି ଏନକାଉଣ୍ଟର କରାଯାଉଛି। ଆଉ ଏ ହେଉଛି ସବୁଠାରୁ ବଡ଼ ଏନକାଉଣ୍ଟର। ଜଙ୍ଗଲ ଭିତରେ ଟଳି ପଡୁଛନ୍ତି ଜଣକ ପରେ ଜଣେ ମାଓବାଦୀ। ଏପର୍ଯ୍ୟନ୍ତ ମାତ୍ର 3 ମାସ ଭିତରେ ମଲେଣି 50ରୁ ଅଧିକ ମାଓବାଦୀ। ହଁ ଆଜ୍ଞା, ଆକ୍ସନ ମୁଡ୍ରେ ରହିଛନ୍ତି ସୁରକ୍ଷାକର୍ମୀ। ଯେଉଁ ମାଓବାଦୀ ସାମ୍ନାକୁ ଆସିବ, ତାକୁ ଛଡ଼ାଯିବ ନାହିଁ। ଯବାନମାନଙ୍କୁ ମାରିଥିଲ, ଏବେ ମର ସବୁ। ଏମିତି ଭାବନାରେ ମାଓବାଦୀମାନଙ୍କ ବିରୁଦ୍ଧରେ ଆରମ୍ଭ ହୋଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ମାଓବାଦୀମାନେ ତାଙ୍କର ଉପସ୍ଥିତିକୁ ଜାହିର କରିବା ପାଇଁ ଆରମ୍ଭ କରିଥିଲେ ଆତଙ୍କରାଜ। ଯବାନମାନଙ୍କୁ ଗୁଳି କରି, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରି ହତ୍ୟା କରୁଥିଲେ, ଯାହାର ଏବେ ଜବାବ ଦେବା ଆରମ୍ଭ କରିଛନ୍ତି ସୁରକ୍ଷାକର୍ମୀମାନେ। ଲଗାତାର 3 ମାସ ହେବ ଆରମ୍ଭ ହୋଇଛି କୁମ୍ବିଂ ଅପରେସନ। ଏହି ଅପରେସନରେ ଛତ୍ରଭଙ୍ଗ ଦେଉଛନ୍ତି ମାଓବାଦୀ। ଛତିଶଗଡ଼ର ବିଜାପୁର ମାଓଗଡ଼ ଏବେ ଭାଙ୍ଗିବାରେ ଲାଗିଲାଣି। କାରଣ ଯେଉଁ ବିଜାପୁରର ଜଙ୍ଗଲ ମାଓବାଦୀମାନଙ୍କର କବ୍ଜାରେ ଥିଲା, ସେହି ମାଓବାଦୀମାନେ ଏନକାଉଣ୍ଟର ଭୟରେ ଛତ୍ରଭଙ୍ଗ ଦେଲେଣି। ବିଜାପୁରରେ ମାଓଗଡ଼ ଭାଙ୍ଗିବାରେ ଲାଗିଛି। ମାଲକାନଗିରିରେ ମଧ୍ୟ ଜଙ୍ଗଲ ସବୁ ସୁରକ୍ଷାକର୍ମୀଙ୍କ ହାତରେ ରହିଛି। ସେପଟେ ଆସନ୍ତା 15 ତାରିଖରେ ଭାରତ ବନ୍ଦ ଡାକରା ଦେଇଛନ୍ତି ମାଓବାଦୀମାନେ। ତାଙ୍କ ଦଳର କମାଣ୍ଡରମାନଙ୍କୁ ଏନକାଉଣ୍ଟର କରାଯାଉଥିବାରୁ ଏମିତି ନିଷ୍ପତ୍ତି ନେଇଛନ୍ତି। ପୋଷ୍ଟରରେ ଜଣାଇଛନ୍ତି ଯେ ମାତ୍ର 3 ମାସ ମଧ୍ୟରେ ତାଙ୍କର 50 ଜଣରୁ ଅଧିକ କମରେଡଙ୍କୁ ଏନକାଉଣ୍ଟର କରାଯାଇଛି, ଯାହାକୁ ନେଇ ଏମିତି ବନ୍ଦ ଡାକରା ଦିଆଯାଉଛି। Bureau report, Odisha Bhaskar.
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।